ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଅଭାବନୀୟ ଘଟଣା। ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ। ସେପଟେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବତୀଙ୍କ ଆତ୍ମାହୁତି ଉଦ୍ୟମ। ଜମିବାଡ଼ି ବିବାଦର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ କରିଥିଲେ ଗୁହାରି। ନିରାଶ ପରେ ଦେହରେ ପେଟ୍ରୋଲ ଢାଳି ଜାଳି ଦେବାକୁ ଉଦ୍ୟମ। ସୁନ୍ଦରଗଡ଼ରେ ବାଲି ମାଫିଆଙ୍କ ଉତ୍ପାତ। ଚୋରା ବାଲିଘାଟରେ ରେଡ୍ ବେଳେ ପୁଲିସ ଓ ଖଣି ଅଧିକାରୀଙ୍କ ଉପରକୁ ଆକ୍ରମଣ। ଜବତ 6ଟି ଗାଡ଼ି ଛଡ଼ାଇ ନେଇଗଲେ ମାଫିଆ। ଚଳିତ ବର୍ଷ ମୌସୁମୀରେ ରହିବ ଏଲନିନୋର ପ୍ରଭାବ। ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ପଡ଼ିବ ପ୍ରଭାବ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସୂଚନା ଦେଲେ ଆଇଏମ୍ଡି ଡିଜି। ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସିଙ୍କ ତଦନ୍ତ। ଗେଷ୍ଟ ହାଉସ୍ରେ ଫରେନ୍ସିକ୍ ଟିମ୍କୁ ପଚରାଉଚରା। ଟ୍ରକ୍ ଡ୍ରାଇଭରକୁ ବି ଜେରା। ପାଖରେ ହାଜର ହେଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର, ସୌମ୍ୟଙ୍କ ସାଙ୍ଗ ଓ ପୂର୍ବତନ ଥାନା ଆଇଆଇସି। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣା। ଥାନାର ସବୁ କର୍ମଚାରୀଙ୍କୁ ବଦଳି। ବାଲିଛାଇ ଫାଣ୍ଡିର ସବୁ କର୍ମଚାରୀ ବି ବଦଳିଲେ। 26 କର୍ମଚାରୀଙ୍କୁ ଅନ୍ୟ ଉପଖଣ୍ଡକୁ କରାଗଲା ବଦଳି। ପୂର୍ବରୁ ଆଇପିଏସ୍କୁ ମୁଖ୍ୟାଳୟ ବଦଳି ଏବଂ ଏସ୍ଆଇ ଓ ଏଏସ୍ଆଇଙ୍କୁ କରାଯାଇଛି ନିଲମ୍ବନ। ସେପଟେ ସୁଶାନ୍ତଙ୍କ ପରିବାରକୁ ଡାକି ଏଚ୍ଆର୍ପିସିର ତଦନ୍ତ। ପୁଣି କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ। ପଟାଙ୍ଗୀ ବ୍ଲକ ପକ୍ଷରୁ କୋଟିଆରେ ମଧ୍ୟ ଆରମ୍ଭ ହୋଇଛି ଏସ୍ଆଇଆର୍ ସର୍ଭେ। ଖବର ପାଇ ଆନ୍ଧ୍ର ଅଧିକାରୀ ସୀମାନ୍ତ ଗାଁ ଫାଟୁ ସିନେରୀ ଓ ଫଗୁଣ ସିନେରୀରେ ସର୍ଭେ କରାଯାଉଥିବା ସୂଚନା। ଏବଂ ଅନୁଗୁଳ ରେଞ୍ଜ କୁସୁମପଟା ଆମ୍ବ ବଗିଚାରେ ହାତୀକୁ କରାଗଲା ଟ୍ରାଙ୍କୁଲାଇଜ। 6 ଘଣ୍ଟାର ଅପରେସନ ପରେ ବନ ବିଭାଗକୁ ସଫଳତା। 2 ବର୍ଷ ହେଲା ଆତଙ୍କ ଖେଳାଇଥିଲା ଦନ୍ତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।